ବର୍ତ୍ତମାନ କୃଷ୍ଣଙ୍କର ଦ୍ୱାରରେ ସୁଦାମା ପହଞ୍ଚିଛନ୍ତି। ଯେତେବେଳେ ତାଙ୍କର ଦ୍ୱାର ରକ୍ଷୀ ଯାଇ ଭଗବାନଙ୍କୁ ଜଣାଇଲେ, ହେ ପ୍ରଭୁ, ଜଣେ ଆପଣଙ୍କର ମହଲ ନିକଟକୁ ଆସି ଯାହାର ବସ୍ତ୍ର ମଳିନ ବସ୍ତ୍ର, ଛିଣ୍ଡା ବସ୍ତ୍ର ପିନ୍ଧି ଧାରଣ କରି ଆସି ଆପଣଙ୍କ ଦ୍ୱାରସ୍ଥ ନିକଟରେ ହୋଇ ସେ କହୁଛନ୍ତି, ପ୍ରଭୁ ଆପଣଙ୍କ ଦର୍ଶନ ନିମିତ୍ତ ଅଭିଳାଷ ଏବଂ ସେହି ଅଭିଳାଷକୁ ଆପଣ ପୂରଣ କରିବା ପାଇଁ, ଆପଣଙ୍କର ସାକ୍ଷାତ କରିବା ପାଇଁ ସେ ଆଗ୍ରହୀ ହେଉଛନ୍ତି। ସେ ସମୟରେ ଭଗବାନ ପଚାରିଲେ ଦ୍ୱାର ରକ୍ଷୀଙ୍କୁ, ହେ ଦ୍ୱାର ରକ୍ଷୀ, ଯେ ସେଇ ଯେ ଭକ୍ତ ଆସିଛନ୍ତି ତାଙ୍କର ନାମ କଣ କହିଛନ୍ତି କି? କହିଲେ ହଁ ପ୍ରଭୁ, ତାଙ୍କର ନାମ ମଧ୍ୟ କହିଲେ ଯେ ମୋରି ନାମ ହେଲା ସୁଦାମା। କହିଲେ ଯେ ଆମେ ବାଲ୍ୟ କାଳରେ ଏକାଠି ପାଠ ପଢୁଥିଲୁ ଏବଂ ସେଇ ସଖାଙ୍କ ଆଜି ସେଇ ଦ୍ୱାରକାଧୀଶ, କିନ୍ତୁ ମୁଁ ସେହି ଗରିବ ବ୍ରାହ୍ମଣ। ଏଥି ନିମନ୍ତେ ମୁଁ ସଖାଙ୍କ ଦୀର୍ଘ ଦିନ ଧରି ସଖାଙ୍କର ବିରହରେ ମୁଁ ବିରହିତ ହୋଇଅଛି। ଏଥି ନିମନ୍ତେ ମୁଁ ତାଙ୍କର ସାକ୍ଷାତ ପାଇଁ ଆସିଛି। ଏଇ କଥା ଯେତେବେଳେ ଶ୍ରବଣ କଲେ କୃଷ୍ଣ କହିଲେ, ଆରେ ସୁଦାମା ଆସିଛନ୍ତି, ମୋର ବାଲ୍ୟକାଳ ବନ୍ଧୁ ସୁଦାମା। ସେଇ ସମୟରେ ଭଗବାନ ରୁକ୍ମିଣୀଙ୍କ ମହଲରେ ଥିଲେ। ରୁକ୍ମିଣୀଙ୍କ ମହଲରୁ ହଠାତ୍ ତାଙ୍କର ଏହିଭଳି ସଖାଙ୍କ କଥା ମନେ ପଡ଼ିଯିବାରୁ ସେ ନିଜେ ନିଜର ଉତ୍ତରୀୟକୁ ପକାଇ ଦେଇ ମଧ୍ୟ ସେ ନିଜେ ଭକ୍ତଙ୍କର ସେଇ ସଖାଙ୍କର ସୁଦାମାଙ୍କର ସାକ୍ଷାତ ନିମିତ୍ତ ଦୌଡ଼ିଗଲେ। ଯେତେବେଳେ କୃଷ୍ଣ ଦୌଡ଼ି ଦୌଡ଼ି ଯାଉଛନ୍ତି, ସେଇ ସମୟରେ ରୁକ୍ମିଣୀ ପଚାରୁଛନ୍ତି, ହେ ପ୍ରଭୁ, ଆପଣ କାହିଁକି ଆଜି ବିଚଳିତ ଭାବରେ ଆପଣ ଦୌଡ଼ିବାରେ ଲାଗିଲେ? ସେଇ ସମୟରେ କୃଷ୍ଣ କହୁଛନ୍ତି ଯେ ରୁକ୍ମିଣୀଙ୍କୁ, ଆରେ ତୁମକୁ କଣ ଶୁଭାଗଲାନି କି ଯେ ଦ୍ୱାର ରକ୍ଷୀ ଦ୍ୱାରପାଳ ଆସି କହିଲେ ପରା ମୋର ବାଲ୍ୟ ବନ୍ଧୁ ସୁଦାମା ଆସିଛନ୍ତି ମୋରି ଘର ନିକଟକୁ। ଏଥି ନିମନ୍ତେ ମୋର ସେଇ ବାଲ୍ୟ ବନ୍ଧୁଙ୍କୁ ମୁଁ ସାକ୍ଷାତ କରିବା ପାଇଁ ମୋ ମନରେ ଅଭିଳାଷ ହେଉଛି। ଏଥି ନିମନ୍ତେ ଯଥାଶୀଘ୍ର ତାଙ୍କୁ ଆଣିବା ପାଇଁ ସେମାନଙ୍କୁ ମୁଁ ଆଦେଶ ଦେଇଛି ଏବଂ ମୁଁ ମଧ୍ୟ ଦୌଡ଼ି ଯାଇଛି। ସେଇ ସମୟରେ ଭଗବାନ ଯେତେବେଳେ ସେଇ ଦ୍ୱାରସ୍ଥ ନିକଟକୁ ଯାଉଛନ୍ତି, ସେଇ ସମୟରେ ତାଙ୍କ ଦ୍ୱାର ରକ୍ଷୀମାନେ ସେଇ ସୁଦାମାଙ୍କୁ ଧରି ଆସୁଛନ୍ତି। ଦୁହେଁ ଦୁହିଁଙ୍କ ଆଖିରେ ତାଙ୍କୁ ଯେତେବେଳେ ନିଜଙ୍କର ସମ୍ମୁଖୀନ ହୁଅନ୍ତି, ସେହି ସମୟରେ ସୁଦାମାଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହୁଏ ଏବଂ ଭଗବାନଙ୍କର ଚକ୍ଷୁରୁ ମଧ୍ୟ ଅଶ୍ରୁ ନିର୍ଗତ ହୁଏ। ସେଠାରେ ପରୀକ୍ଷିତ ମହାରାଜ ଏଇ କଥା ଯେତେବେଳେ ଶୁକଦେବଜୀ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି, ସେଠାରେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ପ୍ରଭୁ, ସଖାଙ୍କୁ ଦେଖିଲେ କେବେ କା ଆଖିରୁ ଲୁହ ବାହାରେ? ଯଦି ଲୁହ ବାହାରିବ ତାହା କି ପ୍ରକାରର ଲୁହ? ସେହି ସମୟରେ ଶୁକଦେବଜୀ ଗୋସ୍ୱାମୀ ସୁନ୍ଦର ତାହାର ଉତ୍ତର ଦେଇଛନ୍ତି ଯେ କହିଲେ, ଏହି ଅଶ୍ରୁ ବିନ୍ଦୁଟି ଏହି ବିରହ ଜନିତ ଅଶ୍ରୁ। ବିରହ ଜନିତ ଅଶ୍ରୁ ଅର୍ଥ କଣ ନା ଯେ ବହୁ ଦିନ ଧରି କୃଷ୍ଣ ଏବଂ ସୁଦାମାଙ୍କର ଉଭୟଙ୍କର ପରସ୍ପର ମଧ୍ୟରେ ସାକ୍ଷାତ ହୋଇନି ଏବଂ ପ୍ରତ୍ୟେକ ନିଜକୁ ନିଜେ ଚାହୁଁଛନ୍ତି ଯେ ବନ୍ଧୁଙ୍କର ପରିଚୟ ପାଇ ଦୀର୍ଘ ଦିନର ସେ ବିଚ୍ଛେଦକୁ ପୁନଃ ମିଳନ ପାଇବା ପାଇଁ, କିନ୍ତୁ ଦୈବାଯୋଗରୁ ତାହା କେବେ ଘଟି ପାରିନଥିଲା। କିନ୍ତୁ ଭଗବାନ ଆଜି ପ୍ରେରଣ କରି ଯିଏକି ସୁଦାମା ମୋ ବନ୍ଧୁଙ୍କୁ ମୋରି ନିକଟକୁ ପଠେଇଛନ୍ତି। ସେହି ସମୟରେ ଏଇଭଳି ଭାବରେ ଶୁକଦେବଜୀ ଗୋସ୍ୱାମୀ ବର୍ଣ୍ଣନ କଲେ ଯେ ଏହି ଅଶ୍ରୁ ହେଲା ତାଙ୍କର ବିରହ ଜନିତ ଅଶ୍ରୁ। ଏହି ବିରହ ଜନିତ ଅଶ୍ରୁ କି ପ୍ରକାର ନା ଏହି ଅଶ୍ରୁରେ ଯେ ନିଜର ରୋମାଞ୍ଚ ପୁଲକିତ ହେବ, ଏହି ଅଶ୍ରୁ ଯେତେବେଳେ ପ୍ରବାହିତ ହେବ, ନିଜର ଶରୀର ବାକ୍ଶକ୍ତି ରୁଦ୍ଧ ହୋଇଯିବ, ନିଜେ କହିବାକୁ ଚାହୁଁଥିବେ ବନ୍ଧୁଙ୍କୁ ଦୁଇ ପଦ କଥା, କିନ୍ତୁ ସେଇ ଅଶ୍ରୁ ଦ୍ୱାରା ସେଇ କଥା ମଧ୍ୟ ବନ୍ଦ ହେଇଯିବ। ଏହା ହେଲା ବିରହ ଜନିତ ଅଶ୍ରୁ। କୃଷ୍ଣଙ୍କର ଏବଂ ସୁଦାମାଙ୍କର ଦୁହେଁ ଦୁହିଁଙ୍କ ଅଶ୍ରୁ ନିର୍ଗତ ହେଉଥାଏ ସେଇ ବନ୍ଧୁଙ୍କ ଦର୍ଶନରେ। ଯେତେବେଳେ ସୁଦାମାଙ୍କୁ ନିଜେ କୃଷ୍ଣ ଆସି ନିଜର ଦ୍ୱାରସ୍ଥ ନିକଟକୁ ତାଙ୍କୁ ଧରି ନିଜର ରାଜପ୍ରସାଦ ଭିତରକୁ ନେଇଥାନ୍ତି, ସେହି ସମୟରେ ସୁଦାମାଙ୍କ ମନରେ ଏକ ସନ୍ଦେଶ ଜାତ ହେଲା। କାହିଁକି ସନ୍ଦେଶ ଜାତ ହେଲା ନା ସେଠାରେ ଶୁକଦେବଜୀ ଗୋସ୍ୱାମୀ କହିଲେ ଯେ ସନ୍ଦେଶ ଜାତ ହେବାର କାରଣ ସେ ହେଲେ ଗରିବ ବ୍ରାହ୍ମଣ ସୁଦାମା, କିନ୍ତୁ ଭଗବାନ ଯିଏକି ଦ୍ୱାରକାଧୀଶ, ଏତେ ବଡ ଦ୍ୱାରକା ରାଜ୍ୟର ସେ ରାଜା ଏବଂ ସେଠାର ସେ ସମସ୍ତର ରାଜବସ୍ତୁ ଗ୍ରହ୍ୟକାରୀ ସେଇ ଭଗବାନଙ୍କର ସାକ୍ଷାତ ପାଇ ସେ ନିଜେ ଭାବନ୍ତି ଯେ ବନ୍ଧୁତ୍ୱର ଭାବକୁ ହରାଇ ସେ ସୁଦାମା ଭାବନ୍ତି ଯେ ସେ ଆଜି ଏତେ ବଡ କୃଷ୍ଣ ଭଗବାନ ଯିଏକି ଦ୍ୱାରକାଧୀଶ, କିନ୍ତୁ ମୋର ଭଳି ଗୋଟେ ଦରିଦ୍ର ସୁଦାମାଙ୍କୁ ସେ କଣ ସେ ସୁନ୍ଦର ଭାବରେ ଗ୍ରହଣ କରିବେ ନା ଆଲିଙ୍ଗନ କରିବେ? ସେ ନିଜେ ହିଁ କୁଣ୍ଠାବୋଧ ହୁଅନ୍ତି ସେଇ ସୁଦାମା। କିନ୍ତୁ ଭଗବାନଙ୍କର ଏହିଭଳି ଗୋଟିଏ ଗୁଣ ଅଛି ଯେ ତାଙ୍କ ଭକ୍ତମାନଙ୍କୁ, ତାଙ୍କ ସଖାମାନଙ୍କୁ ସେ ଯେତେ ବଡ ପତିତ ହୋଇଥିଲେ ମଧ୍ୟ ତାଙ୍କୁ ନିଜର କୋଳରେ ଆଲିଙ୍ଗନ କରି ସେ ତାଙ୍କୁ ଗ୍ରହଣ କରିବେ। ଠିକ ସେହିପରି ସେଇ ସୁଦାମାଙ୍କୁ ଭଗବାନ ନିଜର ସ୍କନ୍ଧକୁ ସ୍କନ୍ଧ ମିଳନ କରି ନିଜେ ଗ୍ରହଣ କଲେ ଏବଂ ଗ୍ରହଣ କରି ସେଇ ସୁଦାମାଙ୍କ ନିକଟକୁ ସେହି ଦ୍ୱାରକାଧୀଶ ରୁକ୍ମିଣୀଙ୍କ ମହଲକୁ ନେଇଗଲେ। ଏବଂ ଯେତେବେଳେ ସେଇ ରୁକ୍ମିଣୀଙ୍କ ମହଲକୁ ନେଇଗଲେ, ସେଇ ସମୟରେ ରୁକ୍ମିଣୀ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି।